This video is powered by Royal Bakery.
ଓରିଏଣ୍ଟ ଥାନା ଅନ୍ତର୍ଗତ ହନୁମାନ ନଗରଠାରେ ଗ୍ୟାସ୍ ଫାଟି ଉଡ଼ିଗଲା ଗୋଟିଏ ବଖରା ଘର। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଘର ଲୋକ। ଝାରସୁଗୁଡ଼ା ଜିଲ୍ଲା ଓରିଏଣ୍ଟ ଥାନା ଅନ୍ତର୍ଗତ ହନୁମାନ ନଗରରେ ରହୁଥିବା ଭଗତ ସିଂଙ୍କ ଘରେ ଅନିତା ସିଂ ଓ ତାଙ୍କ ପରିବାର ଭଡ଼ାରେ ରହି ଆସୁଛନ୍ତି। ତେବେ ଅନିତା ଏକ ଜଳଖିଆ ଦୋକାନ କରିଛନ୍ତି। ତାଙ୍କ ଘରେ ପ୍ରତିଦିନ ଭଳି ଭୋର ସକାଳୁ ସେ ଜଳଖିଆ ପ୍ରସ୍ତୁତ କରୁଥିଲେ। ସେହି ସମୟରେ ତାଙ୍କ ଘରେ ଗ୍ୟାସ ସିଲିଣ୍ଡର ଫାଟିଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଗ୍ୟାସ ସିଲିଣ୍ଡର ଦୁର୍ଘଟଣାରେ ଘରେ ଥିବା କୁଲର, ଆଜବେଷ୍ଟର, ଏପରିକି କାନ୍ଥ ମଧ୍ୟ ଭାଙ୍ଗି ଯାଇଛି। ତେବେ ସୌଭାଗ୍ୟବଶତଃ ସେଠାରେ ଥିବା କାହାରି କିଛି କ୍ଷତି ହୋଇନାହିଁ। ସେଠାରେ ଥିବା ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଲୋକେ ଗ୍ୟାସ ସିଲିଣ୍ଡରରେ ଗ୍ୟାସ ଲିକ୍ ହେଉଥିବା ଓ ତାହାର ସଠିକ ନିରୀକ୍ଷଣ ନ କରି ଗ୍ରାହକମାନଙ୍କୁ ଦିଆଯାଉଥିବାରୁ ଏପରି ଦୁର୍ଘଟଣା ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦୁର୍ଘଟଣାର ଖବର ପାଇ ଓରିଏଣ୍ଟ ପୋଲିସ ଘଟଣା ଜାଗାକୁ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.